ଅଫେରା ରାଇଜକୁ ଫେରିଗଲା ସୋନାଲି। ସ୍ତବ୍ଧ ପାଲଟିଗଲେ ପରିବାର। ସ୍ତବ୍ଧ ପାଲଟି ଯାଇଛନ୍ତି ପରିବାର ଲୋକ। ମା ଆଖିରୁ ଶୁଖୁନି ଲୁହ। କଇଁ କଇଁ ହୋଇ ମୁଣ୍ଡ ବାଡ଼େଇ କାନ୍ଦୁଛି ବାପା। ଦୁନିଆର ଭଲ ମନ୍ଦ ବୁଝିବା ଆଗରୁ ସମସ୍ତଙ୍କୁ ପର କରି ଚାଲିଗଲା ଅଲିଅଳି ଝିଅ ସୋନାଲି। ସାଙ୍ଗ ସାଥୀ, ବନ୍ଧୁବାନ୍ଧବ ସମସ୍ତଙ୍କ ଆଖିରୁ ଝରି ପଡୁଛି ଲୁହ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବାଲିସାହି ଗ୍ରାମର ପାଣୁଆ ଅରୁଣ ମହାରଣାଙ୍କ ହସ ଖୁସିର ସଂସାରରେ ଆସିଯାଇଛି ଝଡ଼। ଚାରି ପ୍ରାଣୀ କୁଟୁମ୍ବ ବେଶ୍ ଖୁସିରେ ଜୀବନ ଅତିବାହିତ କରୁଥିବା ବେଳେ ବଡ଼ ଝିଅ ସୋନାଲି ଶରୀର ଅସୁସ୍ଥ ହେଲା। ପରୀକ୍ଷା କରିବା ପରେ ତାକୁ ବ୍ଲଡ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଅଟୋ ଚଲାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ପାଣୁଆ ଧାର କରଜ କରି ଭୁବନେଶ୍ୱରର ଏକ ମେଡିକାଲରେ ଝିଅକୁ ଚିକିତ୍ସା କରାଉଥିଲେ। ସାନ ଭାଇ ସୁକାନ୍ତ ମହାରଣା ଝିଆରୀକୁ ଭଲ କରିବା ପାଇଁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ହେଲେ ହଠାତ୍ ଗତ 2-3 ଦିନ ହେବ ତାଙ୍କର ଦେହ ଭୀଷଣ ଅସୁସ୍ଥ ହେବାକୁ ଲାଗିଲା। ଶେଷରେ ପରିବାର ଲୋକଙ୍କୁ ପର କରି ଅଫେରା ରାଇଜକୁ ଚାଲିଗଲା ସୋନାଲି। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ତେବେ ଆମ ଚ୍ୟାନେଲ ତରଫରୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଦୁଃଖ ଆଉ କାହାରିକୁ ବି ନ ଦିଅନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।